ହାଇ ଫ୍ରେଣ୍ଡସ୍, ମୋନା ମିଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ଯାହା ବି ଆମର ଆଗକୁ ଲାଟେଷ୍ଟ ଭିଡ଼ିଓ ଆସିବ, ତାହାର ଅପଡ଼େଟ୍ ଆପଣ ପାଇପାରିବେ। କାଳିଆ ଯୋଜନାର ଟଙ୍କା କେବେ ଆସିବ, ତାହା ବର୍ତ୍ତମାନ ସରକାରଙ୍କ ତରଫରୁ ଘୋଷଣା ସରିଛି। ବହୁତ ଲୋକଙ୍କର ଅପେକ୍ଷାର ଅନ୍ତ ଘଟିଛି। ତ କାଳିଆ ଯୋଜନାରେ ଯେଉଁମାନଙ୍କର 2020ରେ ଯେଉଁ ଯୋଗ୍ୟ ଚାଷୀ ଭାଇମାନଙ୍କର ଲିଷ୍ଟ ଆସିଛି, ସେଇ ସବୁ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି ଜାନୁଆରୀ 25ରେ କାଳିଆ ଟଙ୍କା। ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଅଧା ଦେଖିବେ, ତାହେଲେ ଠିକ୍ରେ ସୂଚନା ପାଇପାରିବେ ନାହିଁ। ସରକାର ଘୋଷଣା କରିସାରିଛନ୍ତି କି ଯେଉଁ ଯୋଗ୍ୟ ଚାଷୀମାନଙ୍କର ନାମ 2020 ଲିଷ୍ଟରେ ଆସିସାରିଛି, ସେଇମାନଙ୍କୁ ହିଁ ଟଙ୍କା ମିଳିବ। ଏବଂ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଲିଷ୍ଟ ଦେଖିନାହାନ୍ତି କି ଆପଣଙ୍କ ନାଁ ଲିଷ୍ଟରେ ଅଛି କି ନାହିଁ ଜାଣିନାହାନ୍ତି, ତାହେଲେ ଆପଣ କାଳିଆ ଯୋଜନାର ଅଫିସିଆଲି ସାଇଟ୍, ଯାହାକି www.kalia.co.in ସାଇଟ୍କୁ ଯାଇ ଚେକ୍ କରେଇ ନିଅନ୍ତୁ। ନଚେତ୍ ଆପଣ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଯାଇ ନିଜର ନାମ ଅଛି କି ନାହିଁ ତାହା ମଧ୍ୟ ଦେଖିପାରିବେ, କାରଣ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ସରକାରଙ୍କ ତରଫରୁ ଲିଷ୍ଟ ପଠାଇ ଦିଆଯାଇଛି। ଯଦି ଆପଣଙ୍କ ନାମ ଲିଷ୍ଟରେ ଆସିଥିବ, ତାହେଲେ ଯାଇ ଆପଣ କାଳିଆ ଯୋଜନାର ଟଙ୍କା ପାଇପାରିବେ। ଏବଂ ଏହା ସହ ଆଉ ଗୋଟିଏ ଖୁସି ଖବର ମଧ୍ୟ ଆପଣଙ୍କ ପାଇଁ ରହିଛି, ଯାହାକି ସରକାର ଡିକ୍ଲେୟାର କରିଛନ୍ତି କି କାଳିଆ ଯୋଜନା ଟଙ୍କା ସହିତ ପ୍ରଧାନମନ୍ତ୍ରୀ କିଷାନ ସମନିଧି ଯୋଜନାର ପ୍ରଥମ କିସ୍ତି ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ଏହା ସାଙ୍ଗରେ ଆପଣମାନେ କାଳିଆ ଯୋଜନା ଏବଂ ପ୍ରଧାନମନ୍ତ୍ରୀ କିଷାନ ଶ୍ରମନିଧି ଯୋଜନାର ଟଙ୍କା, ଦୁଇଟି ଯୋଜନାର ଟଙ୍କା ଆପଣଙ୍କୁ ଏକକାଳୀନ ଆମର ଯେଉଁ ଜାନୁଆରୀ 25ରେ ଆପଣ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଯଦି ବି ଆପଣମାନେ ଏ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି କାଳିଆ ଯୋଜନା ପାଇଁ, ତାହେଲେ ଆପଣ ଯେତେ ଜଲ୍ଦି ପାରୁଛନ୍ତି ଆବେଦନ ଫର୍ମ କରିନିଅନ୍ତୁ ଅନଲାଇନ୍ରେ। କାଳିଆର ଯେଉଁ ଅଫିସିଆଲି ସାଇଟ୍ ଅଛି, www.kalia.co.in ଯେଉଁ ସାଇଟ୍ ଅଛି, ସେଥିରେ ଗ୍ରିଭେନ୍ସ ଫର୍ମ ବୋଲି ଉପରେ ଆପଣ ଦେଖିପାରିବେ। ସେଇଠି ଫର୍ମ ଆପଣ ଯାଇକି ଫିଲ୍ଅପ୍ କରିନିଅନ୍ତୁ। ଏହି ସାଇଟ୍ରେ ଏ ଫର୍ମ କେବେ ବି ବନ୍ଦ ହେଇପାରେ। ଏଇଟା କିଛି ସୀମିତ ସମୟ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ନିଆଯାଉଛି ଫର୍ମ। ତ ଆପଣ ଯଦି ଏ ଯେଉଁ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ କରିନିଅନ୍ତୁ। ମୁଁ ଆଗରୁ ବହୁତ ଭିଡ଼ିଓ ବି କହିସାରିଛି ଆପଣମାନେ, କାରଣ ଏମିତି ହୁଏତ କେତେବେଳେ ବନ୍ଦ ହେଇପାରିବ, ଆପଣ ପଛରେ ଭାବିବେ ଆଉ କରିପାରିବେନି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ ତାହେଲେ ଭିଡ଼ିଓଟିକୁ ସେୟାର କରିବା ପାଇଁ ଅନୁରୋଧ କରିବି।